ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସମାଜ ସେବା ହିଁ ଈଶ୍ୱର ସେବା, ଏହି ଉକ୍ତିକୁ ପଥେୟ କରି ଆପଣ ଓ ଆପଣଙ୍କ ଅନୁଷ୍ଠାନ ଏହି କରୋନା ମହାମାରୀ ସମୟରେ ନିଜ ଜୀବନ ପ୍ରତି ଥିବା ବିପଦକୁ ନ ଡରି ବ୍ଲକ ତଥା ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ସମାଜସେବା କ୍ଷେତ୍ରରେ ଜଣେ ସତୀର୍ଥ ସାଧକ ଓ ଉଚ୍ଚକୋଟୀର ସମାଜସେବୀ, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଆଜି ଧର୍ମଶାଳା ବ୍ଲକର ରେଖିଦେଇପୁର ପଞ୍ଚାୟତ, ଏଣ୍ଡଳବା ପଞ୍ଚାୟତ ଓ ରାଇଛନ୍ଦା ପଞ୍ଚାୟତ ଓ ରସୁଲପୁର ବ୍ଲକର ବାରବାଟୀ ପଞ୍ଚାୟତର ଭଗତପୁର ଗ୍ରାମର ବିଭିନ୍ନ ସ୍ଥାନରେ ପହଞ୍ଚି କିଛି ଦୁଃଖୀ ଅସହାୟ ବ୍ୟକ୍ତି ଏବଂ କିଛି ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ପାଲ ଓ ଔଷଧ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ହସ୍ପିଟାଲ ପଠାଇବାର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ରେଖିଦେଇପୁର ପଞ୍ଚାୟତର ଯୁବ ସଂଗଠନମାନେ କରୋନା ଯୋଦ୍ଧା ରୂପେ ସମ୍ମାନିତ କରିଥିଲେ। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।